ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ନାନା, ନମସ୍କାର।
ଈଶ୍ୱର ମଙ୍ଗଳ କରନ୍ତୁ।
ନାନା, ନୀଳକଣ୍ଠେଶ୍ୱର ମନ୍ଦିର ଏତେ ସୁନ୍ଦର ମନ୍ଦିର, ମହାଦେବଙ୍କର ସ୍ଥାନ। ଆପଣ ଯେତେ ଦିନ ହେଲା ଏଠି ପୂଜକ ରୂପରେ କାମ କଲେଣି, ତା ପୂର୍ବରୁ ବି ଆପଣଙ୍କର ହେତୁ ପାଇଲା ଦିନରୁ କେମିତି କ'ଣ ନୀଳକଣ୍ଠେଶ୍ୱର ଏଠି ପୂଜା ପାଇଲେ, କେମିତି ତାଙ୍କର କିଛି ବିସ୍ତୃତ ଭାବରେ ଟିକେ କହିବେ, କେମିତି ହେଲା?
ଏ ନୀଳକଣ୍ଠ ମନ୍ଦିର ବହୁତ ପୂର୍ବତନ ପୁରାତନ ମନ୍ଦିର। ଯଦିଓ ପୁରାଣରେ ଉଲ୍ଲେଖଜନକ ନାହିଁ, ହେଲେ ବି ଇଏ ବହୁତ ପୂର୍ବତନ ମନ୍ଦିର। ରାଜା ରାଜୁଟି ଅମଳରେ ବି ଆମ ବାପା ଅଜା ତାଙ୍କ ପୁରୁଷମାନେ କୁହନ୍ତି 300 500 ବର୍ଷ ତଳର କଥା। ଏମାନେ ସବୁ ଅରଣ୍ୟ ଜଙ୍ଗଲ ଥିଲା, ପ୍ରଭୁ ନୀଳକଣ୍ଠ ଏଠି ବିଜୟ କରିଛନ୍ତି। ରାଜା ରାଜୁଟା ଅମଳରେ ସେମାନେ ଏସବୁ ତ ଏବେ ତ ସବୁ ଡେଭଲପ୍ କରିଯାଇଛି, ବହୁତ ଗୁଡ଼ାଏ ମନ୍ଦିରର କାରୁକାର୍ଯ୍ୟ ହେଇଗଲାଣି। ସେତେବେଳେ ଏତେ ସବୁ ନଥିଲା। ହେଲେ ବି ପ୍ରଭୁ ଏଠି ବହୁ ପୂର୍ବ କାଳରୁ ବିଜୟମାନ କରିଛନ୍ତି। ଆମେ ଜାଣିବାର ତାତ୍ପର୍ଯ୍ୟ ଯେ ବଳିବାମନ ପୀଠ ଗୋଟେ ଅଛି, ବଳିରାଜା ଯେତେବେଳେ ଏଠି ରାଜୁତି ଥିଲା ସେ ଅମଳର ମନ୍ଦିର, ବଳିରାଜା ଏଠି ଯଜ୍ଞ କରୁଥିଲେ ବା ଏଠାରେ କିମ୍ବଦନ୍ତୀ ସ୍ୱରୂପ। ଯାହା ବି ହେଲେ ଇଏ ସତ୍ୟଯୁଗର ମନ୍ଦିରର କାରୁକାର୍ଯ୍ୟ ଭଳିଆ ଅଭିଲିପ୍ତ ମାନେ ଜଣାପଡ଼େ। ସେଥିପାଇଁ ଏ ତ ବହୁତ ପୁରାତନ ମନ୍ଦିର। ଏଇ ଆଖପାଖ ଅଞ୍ଚଳର ବହୁ ବ୍ୟକ୍ତି ପ୍ରଭୁଙ୍କ ଠାରୁ ବରପ୍ରାପ୍ତି ହେଇଛନ୍ତି। ପ୍ରଭୁ ବି ଏ ଜଗତର ମଙ୍ଗଳ କାମନା କରୁଛନ୍ତି। ଆଉ ଭକ୍ତ ବି ପ୍ରଭୁଙ୍କର ନାଁ ବି ବହୁତ ଆଡ଼େ ବିଖ୍ୟାତ କଲେଣି। ଆଉ ବହୁତ ଗୁଡ଼ାଏ ବି ପରିଲୋଚନାରେ ପ୍ରଭୁ ଯେ ଭକ୍ତର ମଙ୍ଗଳ କରୁଛନ୍ତି। ପ୍ରଭୁଙ୍କର ବି ବହୁତ ଡେଭଲପ୍ ହେଲାଣି। ଆଉ ପ୍ରଭୁ କୃପା ବହୁତ ଲାଭ କରିଛନ୍ତି ଭକ୍ତମାନେ। ଏ ଅଞ୍ଚଳରେ ବୋଇଲେ କଟକଠୁ, କଟକ ଟାଉନଠୁ ଲଗେଇ, ଇଏ ତ କଟକ ଜିଲ୍ଲା ହେଲେ ବି କଟକ ଟାଉନଠୁ ଲଗେଇ ଏ ଆଖପାଖ ଅଞ୍ଚଳ, କେନ୍ଦ୍ରାପଡ଼ାଠୁ ଲଗେଇ ଏପଟେ ଜଗତସିଂହପୁର, ଏପଟେ ଭୁବନେଶ୍ୱର, ଆଖପାଖ ଅଞ୍ଚଳରେ ଏ ପ୍ରସିଦ୍ଧ ମହାଦେବ ନୀଳକଣ୍ଠଙ୍କ ନାଁ କହିଲେ ସମସ୍ତେ ବି ମନତାପ୍ତ ଅନୁତାପ୍ତ କରନ୍ତି। ତଥାପି ଆମ ଜାଣିବାରେ ରେକର୍ଡ଼ ପତ୍ର, ଜମିବାଡ଼ିର ରେକର୍ଡ଼, ଆମେ 500 ବର୍ଷର ରେକର୍ଡ଼ କଥା କହୁଛୁ ଯେ ପ୍ରଭୁ ନୀଳକଣ୍ଠେଶ୍ୱର ଇଏ 42 ମୌଜା ବରାଳ ଗ୍ରାମରେ ବିଜୟ କରିଛନ୍ତି। ଆଉ ପ୍ରବଳ ବି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଭକ୍ତମାନେ ବହୁତ ଖୁସିରେ ନୀଳ ଓଷା ବାହା ବ୍ରତ ସବୁକିଛି ପାଳନ କରନ୍ତି, ବହୁତ ଆନନ୍ଦରମୟ। ଦେବ କାମିନୀ ନାଗ ପଦ୍ମିନୀ ସର୍ବସୁର ମୁନି ସେବିତଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ, ବର୍ଣ୍ଣି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତଂ।
ମହାଦେବଙ୍କ ବିଷୟରେ କୁହନ୍ତି ସମସ୍ତେ, ଗୋଟେ ହେଉଛି ପାତାଳ ପୁଟରୁ ମହାଦେବ ବାହାରିଥାନ୍ତି, ନହେଲେ କିଛି ଜାଗାରେ ସ୍ଥାପିତ କରାହେଇଥାଏ। ଏ ନୀଳକଣ୍ଠେଶ୍ୱର ସ୍ଥାପିତ ନା ପାତାଳ ଫୁଟା ନା ଫରକ ଆ ଭିତରେ କ'ଣ?
ପ୍ରଭୁ ଦେବଦେବ ମହାଦେବ, ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର, ସେ ହେଉଛି ପାତାଳଫୁଟା ମହାଦେବ। ଏ ହେଉଛନ୍ତି ଆବିର୍ଭାବ, ସ୍ଥାପିତ ନୁହନ୍ତି। ସ୍ଥାପିତ ଲିଙ୍ଗ ରୂପରେ କଳିଯୁଗରେ ଦକ୍ଷଙ୍କ ଶାଶୁ ଅଭିଶାପ ଦେବାରୁ ଏ କଳିଯୁଗରେ ଲିଙ୍ଗ ସବୁ ସ୍ଥାପନା ହେଇକି ପୂଜା କରାଯାଉଛି। ଇଏ ପ୍ରଭୁ ଆବିର୍ଭାବ ହେଉଛନ୍ତି। ଇଏ ପାତାଳଫୁଟା ମହାଦେବ, ଆଙ୍କୁ ଆବିର୍ଭାବ ପ୍ରଭୁ ନିଜେ କଳିଯୁଗରେ ମର୍ତ୍ତ୍ୟମଣ୍ଡଳକୁ ପଦାର୍ପଣ କରିଛନ୍ତି ଭକ୍ତର ମଙ୍ଗଳ କାମନା ପାଇଁ। କିନ୍ତୁ ଠାକୁରଙ୍କୁ କିଏ ତିଆରି କରିଛନ୍ତି? ମନ୍ଦିର ତିଆରି କରିଛନ୍ତି। ରାଜା ରାଜୁତା ଅମଳରେ ମନ୍ଦିରକୁ ନିର୍ମାଣ କରିଛନ୍ତି, ମନ୍ଦିର କରାଇଛନ୍ତି। କିନ୍ତୁ ପ୍ରଭୁ ନିଜେ ବିଜୟ ଲାଭ କରିଛନ୍ତି ଏଇ ଇଲାକାରେ, କିନ୍ତୁ ସ୍ଥାପନା ଲିଙ୍ଗ ନୁହନ୍ତି। ଏ ହେଉଛି ପାତାଳଫୁଟା ମହାଦେବ, ହିରଣ୍ୟ ଗର୍ଭ।
ଶୁଣାଯାଏ ନୀଳକଣ୍ଠେଶ୍ୱର ଏମିତି ଜଣେ ଗୋଟେ ଶୈବପୀଠ ଯେ ଯିଏ ଯାହା ମାନସିକ କରିଥାଏ ପାଇଥାଏ, ଯାହା ପ୍ରାୟ ପ୍ରଭୁ ସବୁ ମାନବାଞ୍ଛା ପୂରଣ କରିଥାନ୍ତି। ମୋତେ ଆପଣ କହିବେ କି ଏତେ କେତେ ଦୂର ସତ କଥା ବୋଲି?
ପ୍ରଭୁଙ୍କର ଅପାର ମହିମା, ଅପାର କରୁଣା। ଆମର ହଂସନାଥ ମନ୍ଦିରରେ ଚତୁର୍ଦିଗରେ ନଈ, ନୀଳକଣ୍ଠଙ୍କର ବି ଚତୁର୍ଦିଗରେ ନଈ। କିନ୍ତୁ ନଈରେ ସମ୍ପୂର୍ଣ୍ଣ ବଢ଼ିଥିବ ପାଣି, ବର୍ଷା ଦିନ ସମ୍ପୂର୍ଣ୍ଣ ଥିବ, କିନ୍ତୁ ମନ୍ଦିରରେ ଟିକିଏ ପାଣି ଆସିବ ନାହିଁ। ଯଦି ପ୍ରଭୁଙ୍କର ଇଚ୍ଛା ହୁଏ ବା ମହିମା ହୁଏ, ତାହେଲେ ବୈଶାଖ ମାସରେ ପ୍ରଚଣ୍ଡ ଖରା ଥିଲେ ବି ଯେଉଁଠି ଜଳର ଆଶଙ୍କା ନଥାଏ, ସେଠି ଜଳ ବି ମନ୍ଦିର ଭିତରେ ଆବିର୍ଭାବ ହେଇଯିବ ଆପେ ଆପେ। କିନ୍ତୁ ତାଙ୍କର ଗୋଟେ ସମୟ ସୀମା ଅଛି। ଯେତେ ପାଣି କାଢ଼ିଲେ ବି ସେ ଯେତିକି ସେତିକି, ପାଣି କମିବାରେ ଚାନ୍ସ ନାହିଁ। ଯଦି 21 ଦିନ ପୂର୍ଣ୍ଣ ହେଇଯିବ, ପାଣିକି ଯଦି ଆମ ପୂଜାରୀ ସମସ୍ତେ ମିଶିକି ତାକୁ ନିଷ୍କାସନ କରୁ, ତାହେଲେ ପ୍ରଭୁ ସନ୍ତୁଷ୍ଟ ରହିବେ। ଆଉ ଯଦି 21 ଦିନ ନ ପୂର୍ଣ୍ଣ ହେଇଛି, ତାହେଲେ ଯେତିକି ପାଣି କାଢ଼ିଥିବୁ ଅବିକା ସକାଳେ ସେଥିରେ ସଫା, ପୁଣି ସନ୍ଧ୍ୟାବେଳକୁ ପୁଣି ସମ୍ପୂର୍ଣ୍ଣ ପାଣି ହେଇଯିବ।
ଆଉ କିନ୍ତୁ 21 ଦିନ ପରେ ପ୍ରଭୁ ସନ୍ତୁଷ୍ଟଜନକ ହେଇଯିବେ, ତାପରେ ପାଣି ସଫା କଲେ ପାଣି ସଫା ହେଇଯିବ। କିନ୍ତୁ ନଈ ବଢ଼ିକି ଚତୁର୍ଦିଗରେ ପାଣି ଥିଲେ ବି ମନ୍ଦିରରେ ପାଣି ପ୍ରବେଶ କରିବ ନାହିଁ। କିନ୍ତୁ ପ୍ରଭୁ ଯେଉଁଦିନ ମନରେ ସନ୍ତୁଷ୍ଟ ଲାଭ କରିବେ, ସେଦିନ ତାଙ୍କ ମନକୁ ଜଳଶୟା ହେଇଯିବେ। ନଚେତ ଯେଉଁମାନେ ମାନସିକ କରନ୍ତି ଯେ ପ୍ରଭୁ ମୋର ଏ କାମଟା ହେଇଗଲେ ମୁଁ ଜଳଶୟା କରିବି, ଜଳାଭିଷେକ, ଭକ୍ତମାନେ ବି ମନସ୍କାମନା ପୂର୍ଣ୍ଣ ହେଉଛି, ସେମାନେ ଆସିକି ଜଳାଭିଷେକ କରୁଛନ୍ତି। କିନ୍ତୁ ପ୍ରଭୁ ନିଜକୁ ନିଜେ ଆବିର୍ଭାବ ହୁଅନ୍ତି।
ନା, ସମସ୍ତେ ଭଗବାନଙ୍କୁ ପୂଜା କରୁଛନ୍ତି, ଭଗବାନଙ୍କଠୁ ଆଶୀର୍ବାଦ ପାଉଛନ୍ତି, କିନ୍ତୁ ଆପଣ ଭଗବାନଙ୍କର ସେବା କରୁଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଏମିତି ସେବା କରୁଥାନ୍ତୁ ଭଗବାନଙ୍କର, ଆପଣଙ୍କର ଦେହ ବି ସୁସ୍ଥ ରହୁ, ଆହୁରି ଅଧିକା ଭଗବାନଙ୍କୁ ସେବା କରନ୍ତୁ, ଯେମିତି ସୃଷ୍ଟିର ମଙ୍ଗଳ ହେଉ।
ହଉ ପ୍ରଭୁ, ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ହଉ। ଆନନ୍ଦ ଏକବାର ହରି ବୋଲ ପ୍ରଭୁ।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।